ଓଡ଼ିଶାରେ ଅଗ୍ନିବର୍ଷା, ପୁଣି ତାତିରେ ରେକର୍ଡ କଲା ଝାରସୁଗୁଡ଼ା। 44.8 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏହା ପଛକୁ ଟିଟଲାଗଡ଼ରେ 44.0 ଡିଗ୍ରୀ ଏବଂ ସମ୍ବଲପୁରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 43.1 ଡିଗ୍ରୀ, ହୀରାକୁଦରେ 43.4 ଡିଗ୍ରୀ ଏବଂ ବଲାଙ୍ଗୀରରେ 43.0 ତାପମାତ୍ରା ରେକର୍ଡ ହୋଇଛି। ଶୁକ୍ରବାର ଓଡ଼ିଶାର 10ଟି ସହରରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 39.4 ଡିଗ୍ରୀ ରହିଥିଲା। ଆସନ୍ତା 26, 27 ତାରିଖ ବେଳକୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଅନ୍ୟପଟେ ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆସନ୍ତା ଏପ୍ରିଲ 27 ତାରିଖରୁ ସ୍କୁଲଗୁଡ଼ିକରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ସେହିପରି ଖରାରୁ ବର୍ତ୍ତିବାକୁ ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ସରକାର। ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରଚୁର ପାଣି ପିଇବା ସହିତ ପାଖରେ ଓଆର୍ଏସ୍ ରଖିବାକୁ କହିଛନ୍ତି। ସେହିପରି ବାହାରକୁ ଗଲେ ଢିଲା ସୂତା ପୋଷାକ ପିନ୍ଧିବା ସହିତ ମୁଣ୍ଡରେ ଟୋପି କିମ୍ବା ଓଢ଼ଣୀ ବ୍ୟବହାର କରିବାକୁ ବିଭାଗୀୟ ପରାମର୍ଶ ଦେଇଛନ୍ତି।